ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ 13 ତାରିଖରେ ଓଡ଼ିଶା ଆସିଥିଲେ ନରେନ୍ଦ୍ର ମୋଦି। ପୁଣି ଆସନ୍ତା ମାର୍ଚ୍ଚ 5 ତାରିଖରେ ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି। ମାତ୍ର 3 ସପ୍ତାହ ବ୍ୟବଧାନରେ ପୁନର୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ଏବେ ରାଜ୍ୟ ରାଜନୀତିରେ ଏକ ରାଜନୈତିକ ସମୀକରଣର ପୂର୍ବାନୁମାନ ଦାନା ବାନ୍ଧୁଛି। ତେବେ ଚର୍ଚ୍ଚା ହେଉଛି ଯେ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ହୋଇପାରେ। କାରଣ ଆସନ୍ତା 5 ମାର୍ଚ୍ଚ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ସେଦିନ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ସମ୍ମାନରେ ଭୂଷିତ କରାଯିବ ବୋଲି ଘୋଷଣା କରିବେ କି ମୋଦି? ଏନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଆଉ ରାଜ୍ୟରେ ପୂର୍ବରୁ ବିଭିନ୍ନ ସମାଲୋଚନା ହୋଇଆସିଛି ଓ କଂଗ୍ରେସ ମଧ୍ୟ ବାରମ୍ବାର ଦୃଢ଼ୋକ୍ତି ଓ ବିରୋଧ କରିଆସିଛି ଯେ ଭିତିରି ମେଣ୍ଟ ରହିଛି ରାଜ୍ୟ ଓ କେନ୍ଦ୍ର ମଧ୍ୟରେ। ସେସବୁ ଦୃଷ୍ଟିରୁ ଆକଳନ କରାଯାଉଛି ଯେ ବିରୋଧୀଙ୍କ ତଥାକଥିତ ଅଘୋଷିତ ବିଜେପି ଓ ବିଜେଡି ମେଣ୍ଟର ଶୁଭାରମ୍ଭ ନରେନ୍ଦ୍ର ମୋଦି କାଳେ ଏଇ 5 ତାରିଖରେ ଓଡ଼ିଶା ଗସ୍ତରୁ କରିପାରନ୍ତି। ସାମାଜିକ ଗଣମାଧ୍ୟମରେ ଏକଥା ତୀବ୍ରରୁ ତୀବ୍ରତର ହେଉଥିବା ବେଳେ ଏପଟେ ମେଣ୍ଟ ହେବ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ସ୍ପଷ୍ଟୋକ୍ତି କରିଛନ୍ତି ଯେ ମେଣ୍ଟ ହେବାର ନାହିଁ, ଏହା ଏକ ଗୁଜବ, ବରଂ ଓଡ଼ିଶାରେ ଆଗାମୀ ଦିନରେ ବିଜେପି ହିଁ ସରକାର ଗଢ଼ିବ ବୋଲି ସ୍ପଷ୍ଟୋକ୍ତି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।